ଶୁଭିଲା ପ୍ରଚଣ୍ଡ ଶବ୍ଦ, ହେଲା ଭୟଙ୍କର ବିସ୍ଫୋରଣ। ଜିଅନ୍ତା ମଣିଷଙ୍କ ମାଂସ ଟୁକୁଡ଼ା ହୋଇଗଲା। ଚାରିଆଡ଼େ ଖେଳେଇ ହୋଇପଡ଼ିଲା ଟୁକୁଡ଼ା ମାଂସ। ଶ୍ରୀନଗରର ନୌଗାମ ପୋଲିସ ଷ୍ଟେସନରେ ଭୀଷଣ ବ୍ଲାଷ୍ଟ। 7 ଜଣଙ୍କର ମୃତ୍ୟୁ, 30 ଆହତ। 300 ଫୁଟ ଦୂରରେ ପଡ଼ିଲା ମୃତକଙ୍କ ଶରୀରର ଅଂଶ। ପୋଲିସ ଏବଂ ଫରେନ୍ସିକ୍ ଟିମ୍ର ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଫରିଦାବାଦରୁ ଜବତ କରାଯାଇ ପୋଲିସ ଷ୍ଟେସନ ଭିତରରେ ରଖାଯାଇଥିବା 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ବିସ୍ଫୋରଣ ହୋଇଥିବା କୁହାଯାଉଛି। ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା, ଯାହା କିଲୋମିଟର ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିଲା। ଅନେକ ଯାନବାହନ ନିଆଁରେ ପୋଡ଼ି ଯାଇଥିଲା। ସିସିଟିଭି ଫୁଟେଜ ଏବଂ ପ୍ରତ୍ୟକ୍ଷଦର୍ଶୀ ସୂଚିତ କରୁଛନ୍ତି ଯେ ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ନିଆଁ ଏବଂ ଧୂଆଁର ବଳୟ ଆକାଶକୁ ଉଠିଥିଲା। ଛୋଟ ଛୋଟ ବିସ୍ଫୋରଣର ଲଗାତାର ସିରିଜ୍ ଯୋଗୁଁ ଉଦ୍ଧାରକାରୀ ଦଳଗୁଡ଼ିକୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରବେଶ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେହିପରି ଥାନା ପରିସରରେ ପାର୍କିଂ ହୋଇଥିବା ଏକ ଜବତ କାରରେ ଏକ ଆଇଇଡି ଲଗାଯାଇଥିଲା ଏବଂ ଏହାର ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ର ଏକ ବଡ଼ ପରିମାଣର ବିସ୍ଫୋରଣ ହୋଇଥିଲା ବୋଲି ମଧ୍ୟ କୁହାଯାଉଛି। ସେପଟେ ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଏକ ଛାୟା ଗୋଷ୍ଠୀ ପିଏଏଫଏଫ୍ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି, ଯାହାର ସତ୍ୟତା ଏବେ ତଦନ୍ତାଧୀନ ରହିଛି। କିଛିଦିନ ତଳେ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ କାର ବିସ୍ଫୋରଣ ପରେ ପୁଣି ଥରେ ଏହି ଘଟଣା ଦେଶକୁ ଦୋହଲାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।